ଆମେରିକାର ଆୟୋୱାରେ ଅନୁଷ୍ଠିତ ୱାର୍ଲଡ ଫୁଡ୍ ୱିକ୍ରେ ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ ଗ୍ରହଣ କରି ସ୍ୱଦେଶ ଫେରିଲେ ଓଡ଼ିଆ ବୈଜ୍ଞାନିକ ତଥା Seed Lady of India Doctor Swati Nayak. ପ୍ରଥମ ଓଡ଼ିଆ ଓ ତୃତୀୟ ଭାରତୀୟ ମହିଳା ଭାବେ ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ ଭଳି ସମ୍ମାନଜନକ ପୁରସ୍କାର ଲାଭ କରି ରାଜ୍ୟ ଓ ଭାରତର ଗୌରବ ବଢ଼ାଇଛନ୍ତି ସ୍ୱାତି ନାୟକ। ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିଟୋ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାତୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଡକ୍ଟର ସ୍ୱାତି ନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି the Seed Lady of India Doctor Swati Nayak, ଯିଏକି ଆମେରିକାରୁ ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ ରିସିଭ୍ କରି ସ୍ୱଦେଶ ଫେରିଛନ୍ତି। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍ ଡକ୍ଟର ନାୟକ, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଆୱାର୍ଡ ରିସିଭ୍ କଲେ। ଯେତେବେଳେ ଆପଣ ଆୱାର୍ଡ଼ଟା ରିସିଭ୍ କଲେ ସେଠି ଆମେରିକାରେ ଆଇଓଆ ସହରରେ, ସେତେବେଳେ ଫିଲିଙ୍ଗସଟା କ'ଣ ଥିଲା?
ବହୁତ ଭଲ ଥିଲା। ମୁଁ ବହୁତ ଗର୍ବିତ ଅନୁଭବ କରିଥିଲି। ଷ୍ଟେଜ୍ ଉପରେ ଠିଆ ହେଇ ଯେତେବେଳେ ମୁଁ ଗୋଟେ ସେ ରୁମ୍ରେ ବହୁତ ଲୋକ ଥିଲେ ଆଉ ସେ ଲୋକମାନେ ଭିନ୍ନ ଭିନ୍ନ ଦେଶରୁ ଆସିଥିଲେ, ଭିନ୍ନ ଭିନ୍ନ ବଡ଼ ବୈଜ୍ଞାନିକ, ପୂର୍ବତନ ପୁରସ୍କାରକାରୀ, ପୁରସ୍କାର ପାଇଥିବା ବ୍ୟକ୍ତି ବିଶେଷମାନେ ଆଉ ବହୁତ ସାରା ମାନ୍ୟ ବ୍ୟକ୍ତି ବିଶେଷମାନେ ସେଇ ଭିଡ଼ ଭିତରେ ଥିଲେ। ଆଉ ଯେତେବେଳେ ମୋତେ ସେଇ ଆୱାର୍ଡ଼ଟି ମିଳିଲା, ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ ଥିଲା, କାରଣ ମୁଁ ସେଠି ମୋ ଦେଶକୁ ଆଉ ମୋ ରାଜ୍ୟକୁ ରିପ୍ରେଜେଣ୍ଟ କରୁଥିଲି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆମେ ଦେଖିଛୁ ଆପଣ ଓଡ଼ିଶାର ଶାଢ଼ୀ ପିନ୍ଧିକିରି ୱାର୍ଲଡ ଫୁଡ୍ ୱିକ୍ରେ ଆପଣ ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ଼ଟାକୁ ରିସିଭ୍ କଲେ। ଓଡ଼ିଶାର ଶାଢ଼ୀ କେତେ, ତା ଭିତରେ କ'ଣ ଥିଲା ମେସେଜଟା?
ଦେଖନ୍ତୁ, ମୁଁ ଓଡ଼ିଶାର ଶାଢ଼ୀ ପିନ୍ଧିଥିଲି, ଠିକ୍ କଥା କହିଲେ ଆପଣ। ଆଉ ସମ୍ବଲପୁରୀ କଟନ୍ ଶାଢ଼ୀଟେ ପିନ୍ଧିଥିଲି। ଗୋଟିଏ ହିଁ ମେସେଜ୍ ଥିଲା ଯେ ମୁଁ ଯେଉଁ ଜାଗାରୁ ଆସିଛି, ଭାରତବର୍ଷରୁ, ପୁଣି ମୋ ନିଜ ରାଜ୍ୟରୁ, ମୁଁ ସେଟାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଥିଲି। କାରଣ ସେଠି ଜଣେ ଯୁବ ବୈଜ୍ଞାନିକ ଭାବରେ ଯେତେବେଳେ ଠିଆ ହେଇ ମୁଁ ଏଇ ଗୋଟେ ଗ୍ଲୋବାଲ୍ ଷ୍ଟେଜ୍ରେ ଯେତେବେଳେ ଏଇ ଆୱାର୍ଡ଼ଟିକୁ ନେଉଥିଲି, ସେତେବେଳେ ମୋର ମେମୋରିରେ ସବୁ ଜିନିଷ ଚାଲି ଆସୁଥିଲା। ପିଲାଦିନର କଥା, ଆମେ କେଉଁଠି ବଢ଼ିଛେ, କେଉଁଠୁ ଆସିଛେ, କେମିତି ମୋର ଶିକ୍ଷା, ଏଜୁକେସନ୍, ମୋର ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ, ମୋର ଯେଉଁ ସମାଜରୁ ମୁଁ ଆସିଛି ସେମାନଙ୍କର ତା ଭିତରେ ଥିବା କଣ୍ଟ୍ରିବ୍ୟୁସନ୍, ସବୁକିଛି। ଆଉ ସେଇ ଆପ୍ରିସିଏସନ୍ରେ ହିଁ ମୁଁ ସେଇ ଶାଢ଼ୀଟାକୁ ପିନ୍ଧିଥିଲି ସେମାନଙ୍କୁ ଜଣାଇବା ପାଇଁ।
ମ୍ୟାଡ଼ାମ୍, ଆପଣ ପ୍ରଥମ ମହିଳା, ଓଡ଼ିଆ ମହିଳା ଏବଂ ଭାରତବର୍ଷର ତୃତୀୟ ମହିଳା ହିସାବରେ ଆପଣ ନର୍ମାନ ବୋରଲଗ ଫିଲ୍ଡ ଆୱାର୍ଡ଼ଟା ପାଇଛନ୍ତି। ଏଇଟା ଡେଡିକେଟ୍ କାହାକୁ କରିବେ ଆଉ କାହା ପାଇଁ, କିଏ ଆପଣଙ୍କୁ ଇନ୍ସପିରେସନ୍ ଦେଇଥିଲା କାମ କରିବା?
ଦେଖନ୍ତୁ, ମୁଁ ପୂର୍ବରୁ ବି କହିଆସିଛି, ଏହି ଆୱାର୍ଡ଼ଟିକୁ ମୁଁ ମୁଖ୍ୟତଃ ଭାବରେ ଡେଡିକେଟ୍ କରିବାକୁ ଚାହୁଁଛି ଆମର ଯେଉଁ କ୍ଷୁଦ୍ର ଚାଷୀମାନେ, ଯେଉଁମାନଙ୍କ ପାଖରେ ଅତି ବ୍ୟୟବହୁଳ ଟେକ୍ନୋଲୋଜି ବା ସଲ୍ୟୁସନ୍କୁ ଆପଣେଇବା ପାଇଁକି ତାଙ୍କ ପାଖରେ ହୁଏତ ରିସୋର୍ସ ନଥାଏ। ଆଉ ସେମାନଙ୍କ ପାଖକୁ ଆମେ ଆମର ଚେଷ୍ଟା ଜାରି ରଖିଛୁ ଯେ ଭିନ୍ନ ଭିନ୍ନ ନୂତନ କୌଶଳ, ନୂତନ ପ୍ରକାରର ବିହନ ଆଉ ସେଥିରେ ଜଡ଼ିତ ଥିବା ଜ୍ଞାନକୁ ବି ତାଙ୍କ ପାଖରେ ପହଞ୍ଚେଇ ପାରିବୁ। ଆଉ ସେମାନଙ୍କୁ ନିଜ ନଜରରେ ରଖିକି ସେମାନଙ୍କ ପାଇଁ ହିଁ ମୁଁ କାମ କରିଆସୁଛି। ତେଣୁ ଏଇ ଆୱାର୍ଡ଼ଟିକୁ ମୁଁ ସେଇମାନଙ୍କ ପାଇଁ ଡେଡିକେଟ୍।
ଓଡ଼ିଶାର ଚାଷୀମାନଙ୍କ କଥା ଯଦି ଆମେ କହିବା, ଯେମିତି ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚାଷୀଙ୍କ ପାଇଁ ଯେଉଁ ପ୍ରୟୋଗ, ସେଟାକୁ ସବୁବେଳେ ପ୍ରଶଂସା କରି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ବା କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ହୁଅନ୍ତୁ, ସେମାନେ ଯେତେବେଳେ ଆୱାର୍ଡ଼ ଘୋଷିତ ହେଲା, ସେମାନେ ସେତେବେଳେ ଆପଣଙ୍କୁ କଂଗ୍ରାଚୁଲେଟ୍ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର କ'ଣ ରହିବ ମେସେଜ, ଓଡ଼ିଶାର ଚାଷୀକୂଳ ପାଇଁ ଆପଣ ଆହୁରି ଅଧିକା କ'ଣ କରିବେ ସେଇ ବିଷୟରେ କିଛି?
ନିଶ୍ଚିତ ଭାବରେ ମୁଁ ଯଦି ଦେଖିବି, ଏଇ ଯେଉଁ ସମୟରେ ଆମେ ଅଛେ, ଆମର ରାଜ୍ୟ ଓଡ଼ିଶାରେ ଯେଉଁ ଆମର ଯେଉଁ ଟାଇପ୍ର ଆମେମାନେ ଚାଷୀମାନଙ୍କୁ, ଚାଷକୁ ପ୍ରୋତ୍ସାହନ ଦେଉଛୁ, ସେଇଟା ଅତୁଳନୀୟ। ଆଉ କ୍ଷୁଦ୍ର ଚାଷୀମାନଙ୍କୁ ସାଥିରେ ରଖିକି ଆଗକୁ ନେବା, ନେଇକି ଯିବା, ସେ ଭଳିଆ ଯେଉଁ ଆମର ବିଭିନ୍ନ ପ୍ରୋଗ୍ରାମ୍ ଆଉ ସ୍କିମ୍ ଆମେ ଆଣୁଛୁ, ସେଇଟା ବି ବହୁତ ପ୍ରଶଂସନୀୟ। ଭିନ୍ନ ଭିନ୍ନ ଫସଲର ବିହନ ବିଷୟରେ ଜାଣିବାକୁ ପାଇଲି ଆଉ ଆଗକୁ ଆହୁରି ବହୁତ କିଛି ଜାଣିବାର ବାକି ବି ଅଛି। ଆଉ ଯେତେ ମୁଁ ଜାଣିବି, ସେଇ ଜିନିଷଟାକୁ ଆଗକୁ ବଢ଼ାଇବା ପାଇଁ ବି ଚେଷ୍ଟା କରିବି। ସେଇଟା ହେଉଛି ମୋର କମିଟମେଣ୍ଟ। ଯେତେ ନୂଆ କ୍ରପ୍ ହଉ, ଯେତେ ନୂଆ ପ୍ରକାରର ବିହନ ହଉ, ଯାହା ବି ମୁଁ ଜାଣିପାରିବି ବା ଶିଖିପାରିବି, ମୋର ଗୋଟିଏ ହିଁ କମିଟମେଣ୍ଟ ରହିବ, ମୁଁ ତାକୁ ଆଗକୁ ନେଇକି କେମିତି ଚାଷୀମାନଙ୍କ ପାଖରେ ପହଞ୍ଚାଇ ପାରିବି।
ଆପଣଙ୍କର ଚାଷୀମାନଙ୍କ ପାଖକୁ ଆହୁରି ପହଞ୍ଚେଇବା ଜିନିଷ ଏବଂ ପହଞ୍ଚିବାର ଯାତ୍ରା ଭଗବାନ ଜଗନ୍ନାଥ ସଫଳ କରନ୍ତୁ। କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। କ୍ୟାମେରାମ୍ୟାନ୍ ବୀରେନ୍ଦ୍ର କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।